ଆଜି ସନ୍ଧ୍ୟା 6ଟା ବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ ତା ପୂର୍ବରୁ ମୋଦିଙ୍କ ଟିମ୍ରେ ଯେଉଁ 43 ଜଣ ମନ୍ତ୍ରୀ ସାମିଲ ହେବେ ତାଙ୍କ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଓଡ଼ିଶାର 2 ଜଣଙ୍କୁ ମନ୍ତ୍ରୀ ପଦ ମିଳୁଛି, ଏନେଇ ସ୍ପଷ୍ଟ ହୋଇଯାଇଛି। ମୟୂରଭଞ୍ଜର ସାଂସଦ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ବୈଷ୍ଣବ, 2 ଜଣଙ୍କୁ ବର୍ତ୍ତମାନ ମନ୍ତ୍ରୀ ଭାବରେ ସାମିଲ କରାଯାଇଛି। ସନ୍ଧ୍ୟା 6ଟା ବେଳେ ଏମାନେ ମନ୍ତ୍ରୀ ଭାବରେ ଶପଥ ନେବେ। ଲୋକସଭା ସାଂସଦ ଅଛନ୍ତି ମୟୂରଭଞ୍ଜରୁ ବିଶ୍ୱେଶ୍ୱର ଟୁଡୁ ଏବଂ ରାଜ୍ୟସଭା ସାଂସଦ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ 2 ଜଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବିଜେପି କାର୍ଯ୍ୟାଳୟରେ ଆପଣ ଉପସ୍ଥିତ ଅଛନ୍ତି। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଆସିଛେ ଯେ ପ୍ରକୃତରେ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ବର୍ତ୍ତମାନ ଯେଉଁ ତାଲିକା ଆସିଛି ସେଥିରୁ ସ୍ପଷ୍ଟ ହୋଇଯାଇଛି ଉଭୟ ବିଶ୍ୱେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ସନ୍ଧ୍ୟା 6ଟା ବେଳେ ସେମାନେ ଶପଥ ନେବେ। ରାଜ୍ୟ ବିଜେପି ଶିବିର ବର୍ତ୍ତମାନ କେତେ ଚଳଚଞ୍ଚଳ?
ଦେଖନ୍ତୁ, ଆମେ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ସେଭଳି କିଛି ମାହୋଲ ଦେଖିବାକୁ ମିଳେ ନାହିଁ ଭାରତୀୟ ଜନତା ପାର୍ଟି ପକ୍ଷରୁ କି କର୍ମୀ ଉତ୍ସାହିତ ଅଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇପାରୁନି ଏପର୍ଯ୍ୟନ୍ତ। କିନ୍ତୁ ସବୁଠାରୁ ବଡ଼ କଥା ଯାହା ସ୍ପଷ୍ଟ ହୋଇଯାଇଛି, ସୂଚନା ଯାହା ମିଳିଛି ଯେ ଓଡ଼ିଶାରୁ 2 ଜଣ ନୂଆ ସ୍ଥାନ ପାଉଛନ୍ତି ଏବଂ ବାଦ ପଡ଼ୁଛନ୍ତି ପ୍ରତାପ ଷଡ଼ଙ୍ଗୀ। ନୂଆ ଯେଉଁ 2 ଜଣ ସ୍ଥାନ ପାଉଛନ୍ତି ତାଙ୍କ ଭିତରୁ ମୟୂରଭଞ୍ଜର ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ଦିଆଯାଇଛି ଦାୟିତ୍ୱ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ନୂଆ ମିଳୁଛି। ତ 2 ଜଣଙ୍କୁ କେଉଁ ଡିପାର୍ଟମେଣ୍ଟ ମିଳିବ, କାହାକୁ କ୍ୟାବିନେଟ୍ ମିଳିବ, କାହାକୁ ରାଷ୍ଟ୍ର ମିଳିବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ରାଷ୍ଟ୍ରମନ୍ତ୍ରୀ ଭାବେ ପ୍ରତାପ ଷଡ଼ଙ୍ଗୀ ବାଦ ପଡ଼ିଛନ୍ତି, କାରଣ ଯେହେତୁ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜରୁ ସାଂସଦ ଅଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରୁ ସାଂସଦ ଥିଲେ, ତ ଦୁଇଟି ପାଖାପାଖି ଜିଲ୍ଲା, ସେହି ଦୃଷ୍ଟିକୋଣରୁ 2 ଜଣଙ୍କୁ ମିଳିବ ନାହିଁ। ଏହି ଦୃଷ୍ଟିକୋଣରୁ ପ୍ରତାପ ଷଡ଼ଙ୍ଗୀଙ୍କୁ ବାଦ ଦିଆଯାଇଛି ଏବଂ ଇନ୍ ହେଇଛନ୍ତି ବିଶ୍ୱେଶ୍ୱର ଟୁଡୁ। ଆପଣ ଜାଣିଛନ୍ତି ମୟୂରଭଞ୍ଜ ଏକ ସବୁଠାରୁ ବଡ଼ ଜିଲ୍ଲା, ଯେଉଁଠି 10ଟି ବିଧାନସଭା କ୍ଷେତ୍ର ରହିଛି ଏବଂ ଏହି 10ଟି ବିଧାନସଭା କ୍ଷେତ୍ରରୁ 6ଟିରେ ବିଜେପି ବିଜୟୀ ହୋଇଛି, ବିଧାୟକମାନେ ଅଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା ଷ୍ଟ୍ରେନ୍ଥ ଦେନ୍ ରହିଛି ସେଠାରେ, ସେଇ ଜିଲ୍ଲାରେ ବିଜେପି ବହୁତ ଷ୍ଟ୍ରଙ୍ଗ ରହିଛି। ତ ଯେଉଁ କର୍ମୀମାନେ ରହିଲେ, ଯେଉଁ ନେତାମାନେ ରହିଲେ, ତାଙ୍କୁ ଉତ୍ସାହ ଭରିବା ପାଇଁ ବିଶ୍ୱେଶ୍ୱର ଟୁଡୁଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି ଏବଂ ସେ ମନ୍ତ୍ରୀ ହେବା ପରେ ସେଠାରେ ସଂଗଠନ ସମ୍ଭାଳିବେ। ତା ସହିତ ଜଣେ ଯୁବ ଆଦିବାସୀ ନେତା ହିସାବରେ ରାଜ୍ୟର ନେତୃତ୍ୱ ନେବେ ଆଗକୁ। ତ ଏଭଳି ଏକ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ କେନ୍ଦ୍ର ନେତୃମଣ୍ଡଳ ବିଶ୍ୱେଶ୍ୱର ଟୁଡୁଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ବାଛିଛନ୍ତି। ପୂର୍ବରୁ ସେ ରାଷ୍ଟ୍ରୀୟ ସମ୍ପାଦକ ଥିଲେ ଏବଂ ତାପରେ ଆଜିର ଯାହା ସ୍ପଷ୍ଟ ରହିଛି, କେନ୍ଦ୍ର ମନ୍ତ୍ରିମଣ୍ଡଳରେ 6ଟା ବେଳେ, ସନ୍ଧ୍ୟା 6ଟା ବେଳେ ସେ ଶପଥ ନେଉଛନ୍ତି ଏବଂ ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନ ଡାକି ତାଙ୍କ ସହିତ ଆଲୋଚନା ସରିଛି ଏବଂ 6ଟା ବେଳେ ଶପଥ ନେବେ। ଅନ୍ୟପଟେ ଯଦି ଦେଖିବେ ଅଶ୍ୱିନୀ ବୈଷ୍ଣବ କଥା, ଅଶ୍ୱିନୀ ବୈଷ୍ଣବ ପୂର୍ବରୁ ବାଜପେୟୀ ଗଭର୍ଣ୍ଣମେଣ୍ଟରେ କାମ କରିଛନ୍ତି। ତା ସହିତ ଓଡ଼ିଶାରୁ ସେ ବିଜେପି ଏବଂ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଛନ୍ତି, ସାଂସଦ ଅଛନ୍ତି। ତାଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦେଇଛି, କାରଣ ସେ ଜଣେ ଭଲ ଆଡମିନିଷ୍ଟ୍ରେଟର ଥିଲେ, ପ୍ରଶାସକ ଥିଲେ। ଏହି ଦୃଷ୍ଟିକୋଣରୁ ସେ ମନ୍ତ୍ରୀ ହେଲେ ଯେଉଁ ବିଭାଗ ତାଙ୍କୁ ମିଳିବ ସେ ବିଭାଗରେ ସେ ସୁରୁଖୁରୁ ଭାବେ ତାକୁ ପରିଚାଳନା କରିବେ। କିନ୍ତୁ ସବୁଠାରୁ ବଡ଼ କଥା, ବିଜେପି ପାଇଁ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଚିନ୍ତା ହେବ, କାରଣ ପଶ୍ଚିମ ଓଡ଼ିଶାରେ ଯେଉଁ 5 ଜଣ ବରିଷ୍ଠମାନେ ବିଜୟୀ ହୋଇଛନ୍ତି ସାଂସଦମାନେ, ସେମାନଙ୍କୁ ସ୍ଥାନ ମିଳିନାହିଁ। କାରଣ ଆପଣ ଜାଣିଛନ୍ତି ଉପକୂଳ ଓଡ଼ିଶାରେ ରାଜ୍ୟ ସଭାପତି ଅଛନ୍ତି ଏବଂ ଉପକୂଳ ଓଡ଼ିଶାରୁ ପୁଣି ଜଣ, ଉତ୍ତର ଓଡ଼ିଶାର ଜଣକୁ ମନ୍ତ୍ରୀ କରାଗଲା ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ଯେଉଁ ସାଂସଦମାନେ ରହିଛନ୍ତି, ତାଙ୍କ ଭିତରୁ କାହାକୁ ଗୋଟେ ଆଶା କରାଯାଉଥିଲା କରାଯିବ ବୋଲି, କିନ୍ତୁ ତାହା ହୋଇନାହିଁ।
ଯେମିତି ଆପଣ ସୂଚନା ଦେଉଛନ୍ତି ଚିତ୍ତରଞ୍ଜନ ଯେ ପଶ୍ଚିମ ଓଡ଼ିଶାକୁ ନେଇ ଆଶାବାଦୀ ଥିଲା ରାଜ୍ୟ ବିଜେପି ଯେ ପଶ୍ଚିମ ଓଡ଼ିଶାରୁ କାହାକୁ ଗୋଟେ ମନ୍ତ୍ରୀ ମଣ୍ଡଳରେ ସ୍ଥାନ ମିଳିବ, ସେଥିପାଇଁ ଟିକେ ହତୋତ୍ସାହିତ ରାଜ୍ୟ ବିଜେପି ନିଶ୍ଚିତ ରୂପେ। କିନ୍ତୁ ବର୍ତ୍ତମାନ ଦୁଇ ଜଣ ମନ୍ତ୍ରୀଙ୍କୁ ଓଡ଼ିଶାରୁ ସ୍ଥାନ ମିଳିଛି। ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ ବା ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ। ଅଶ୍ୱିନୀ ବୈଷ୍ଣବଙ୍କ କଥା ଯେମିତି ଆପଣ କହିଲେ, ସେ ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ଜଣେ ଭଲ ଆଡମିନିଷ୍ଟ୍ରେଟର, ତାହା ହିଁ ବଡ଼ କ୍ରାଇଟେରିଆ। ଏବଂ ଏଥର ଯାହା ମୋଦିଙ୍କର ନାରା ରହିଛି ଯେ ଅବକି ବାର ଓବିସି ସରକାର, ଇଏ ତାର ପ୍ରତିଫଳନ ବିଶ୍ୱେଶ୍ୱର ଟୁଡୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଆମେ କହିପାରିବା। କାରଣ ଏକ ତ ସେ ଆଦିବାସୀ ସମ୍ପ୍ରଦାୟକୁ ବିଲଙ୍ଗ କରୁଛନ୍ତି, ଦୁଇରେ ସେ ଜଣେ ୱେଲ୍ ଏଜୁକେଟେଡ୍ ସାଂସଦ ବୋଲି କହିପାରିବା ଏବଂ ମୟୂରଭଞ୍ଜରେ ଭଲ ଦବଦବା ଅଛି ବିଜେପିର। ୟା ଫଳରେ ଆଦିବାସୀ ସମ୍ପ୍ରଦାୟର ବିଶେଷ ବିକାଶ ହୋଇପାରିବ ମୟୂରଭଞ୍ଜରେ ଏବଂ ମୟୂରଭଞ୍ଜକୁ ବେଶୀ ଫୋକସ୍ କରାଯାଇଛି କାରଣ ସେଠାରେ ବିଜେପିର ଦବଦବା ଅଛି, ଏକଥା ଆମେ କହିପାରିବା ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖୁଛନ୍ତି ଯେଉଁ ଭୋଟରମାନେ ବିଜେପିକୁ ସମର୍ଥନ ଦେଲେ ପଞ୍ଚାୟତ ନିର୍ବାଚନ ଏବଂ ତାପରେ ବିଧାନସଭା ନିର୍ବାଚନରେ, କିନ୍ତୁ ବିଜେପି ସେ ଅଞ୍ଚଳ ପାଇଁ କ'ଣ କଲା, ଏଇ ଯେଉଁ ପ୍ରଶ୍ନଟି ରହିଛି ଭୋଟରଙ୍କର, ତାକୁ ଫିଲ୍ଅପ୍ କରିବା ପାଇଁ, ପୂରଣ କରିବା ପାଇଁ ବିଜେପି କେନ୍ଦ୍ରୀୟ ଟିମ୍ ଏବଂ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ବିଶ୍ୱେଶ୍ୱର ଟୁଡୁକୁ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଯାଉଛନ୍ତି। କାରଣ ସେ ଜଣେ ଯୁବ ଚେହେରା ଏବଂ ତା ସହିତ ଆଦିବାସୀ ଏବଂ ମୟୂରଭଞ୍ଜରେ ବିଜେପିର ସଂଗଠନ ଭଲ ଅଛି। ସେ ସଂଗଠନକୁ ସୁଦୃଢ଼ କରିବା ସହିତ ଆଗକୁ ଆହୁରି କିଭଳି ଭାବେ ଉତ୍ତର ଓଡ଼ିଶାରେ ବିଜେପି ସମୃଦ୍ଧ ହେବ ସେ ଦିଗରେ କାମ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବାଲେଶ୍ୱରର ଯେଉଁ ଓଡ଼ିଶାର ଗାନ୍ଧୀ କୁହାଯାଉଥିଲା ଏବଂ ଗରିବ କାର୍ଡ ଖେଳିଥିଲେ କେନ୍ଦ୍ରମନ୍ତ୍ରୀ କରିବା ପୂର୍ବରୁ, କିନ୍ତୁ ତାଙ୍କୁ ଦଳରୁ ମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଆଉ ସ୍ଥାନ ନାହିଁ। ପ୍ରତାପ ଷଡ଼ଙ୍ଗୀକୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। କିନ୍ତୁ ବାଲେଶ୍ୱରରେ ଯେହେତୁ ଉପନିର୍ବାଚନ ଥିଲା ଏବଂ ଦଳ ସେଠାରେ ହାରିଥିଲା, ଏହି ଗୋଟେ କାରଣ ହେଇପାରେ। ତା ସହିତ ଯେହେତୁ ବିଶ୍ୱେଶ୍ୱର ଟୁଡୁଙ୍କୁ କରାଗଲା, ତାଙ୍କୁ ବାଦ ଦିଆଗଲା। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି। କିନ୍ତୁ ବିଶ୍ୱେଶ୍ୱର ଟୁଡୁ ସ୍ପଷ୍ଟ କରିସାରିଛନ୍ତି ଏବଂ ଯାହା ଜାତୀୟ ଗଣମାଧ୍ୟମରେ ସ୍ପଷ୍ଟ ହେଉଛି, 6ଟା ବେଳେ ବିଶ୍ୱେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ବୈଷ୍ଣବ ଶପଥ ନେଉଛନ୍ତି। କିଏ କ୍ୟାବିନେଟ୍ ହେଉଛନ୍ତି, କିଏ ରାଷ୍ଟ୍ର ହେଉଛନ୍ତି ଏବଂ କାହାକୁ କେଉଁ ଦାୟିତ୍ୱ ମିଳୁଛି ତାହା ସ୍ପଷ୍ଟ ହୋଇନାହିଁ।
ନିଶ୍ଚିତ ରୂପେ ସ୍ପଷ୍ଟ ହୋଇନାହିଁ କାହାକୁ କ'ଣ ପଦ ମିଳିବ, କିନ୍ତୁ ଏକଥା ସ୍ପଷ୍ଟ ହୋଇସାରିଛି ଯେ ଓଡ଼ିଶାରୁ ଦୁଇ ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ସେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ଓଡ଼ିଶାରୁ ଦୁଇ ଜଣଙ୍କୁ ମନ୍ତ୍ରୀ ପଦ ମିଳୁଛି, ଯେ ମୟୂରଭଞ୍ଜର ସାଂସଦ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ବୈଷ୍ଣବ ଯିଏକି ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି, ସିଏ ବି ମନ୍ତ୍ରୀ ଭାବରେ ଶପଥ ନେବେ ସନ୍ଧ୍ୟା 6ଟା ବେଳେ। ମୋଦିଙ୍କର ନୂଆ ଟିମ୍ରେ ଏ ଦୁଇ ଜଣ ସାମିଲ ହେବାକୁ ଯାଉଛନ୍ତି। ତେବେ କାହାକୁ କେଉଁ ପଦ ମିଳିବ ତାହା ଦେଖିବା ବାକି ରହିଲା। ବର୍ତ୍ତମାନ ସିଧା ସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ସ୍ପଷ୍ଟ ହୋଇଯାଇଛି ଯେ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଛି। ବିଶ୍ୱେଶ୍ୱର ଟୁଡୁ ଏକଥା ସ୍ପଷ୍ଟ କରିଛନ୍ତି ନିଜେ। ତାଲିକା ଯାହା ଆସିଛି ସେଥିରେ ମଧ୍ୟ ପ୍ରକାଶ ପାଇସାରିଛି, ସ୍ପଷ୍ଟ ହୋଇସାରିଛି ସିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି। କେବଳ ବିଧିବଦ୍ଧ ଘୋଷଣାକୁ ବାକି ତାଙ୍କୁ କ'ଣ ପଦ ମିଳୁଛି। ବର୍ତ୍ତମାନ ୟାକୁ ନେଇ ମୟୂରଭଞ୍ଜରେ କେଉଁଭଳି ମାହୋଲ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, କହିପାରିବା ଆମେ କେବଳ ଔପଚାରିକତା ବାକି ରହିଛି, ଯେହେତୁ କି ଏକ ପ୍ରକାର ନିଶ୍ଚିତ ହୋଇସାରିଛି ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ହେବାକୁ ଯାଉଛନ୍ତି। ମୋଦିଙ୍କର ଏଇ ନୂଆ ଟିମରେ ସାମିଲ ହୋଇଛନ୍ତି ମନ୍ତ୍ରୀ। ତେବେ ତାଙ୍କର ପ୍ରାଧାନ୍ୟତା, ତାଙ୍କ ସହିତ ଆମେ ଟିକେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ, ତାଙ୍କର ପ୍ରାଧାନ୍ୟତା ରହୁଛି ମୟୂରଭଞ୍ଜ ଜିଲ୍ଲାର କିଭଳି ଆଦିବାସୀ ମାନଙ୍କର କିଭଳି ବିକାଶ ହବ। ଦେଖନ୍ତୁ, ଆମେ କହିବା ମୟୂରଭଞ୍ଜ ଜିଲ୍ଲା ବିଜେପିର ଏକ ଟାଇପର ଗଡ଼ ବୋଲି କହିପାରିବା, ଯୋଉଠିକି 10ଟି ବିଧାନସଭା କ୍ଷେତ୍ରରୁ 6ଟିରେ ବିଜେପି ଜୟଲାଭ କରିଛି ଏବଂ ଅନ୍ୟପଟେ ଯଦି କହିବା ସାଂସଦ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ବିଜେପିର ରହିଛି। ତେଣୁ ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲା ପ୍ରତି ଅଧିକ ଗୁରୁତ୍ୱ ଦଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଖନ୍ତୁ, ପୂର୍ବରୁ ମଧ୍ୟ ଆଦିବାସୀ କାର୍ଡ ଖେଳିଥିଲେ, ଯେପରିକି ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ କରାଯାଇଥିଲା ଝାଡ଼ଖଣ୍ଡ ରାଜ୍ୟର। ତେବେ ତାଙ୍କର କାର୍ଯ୍ୟକାଳ ଅଳ୍ପ ଦିନ ତଳେ ସରିଥିବା ବେଳେ ପୁଣି ଜଣେ ଆଦିବାସୀ ନେତାଙ୍କୁ ଆଜି କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଗର୍ବର ବିଷୟ। କେବଳ ମୟୂରଭଞ୍ଜ ଜିଲ୍ଲା ନୁହଁ, ଆମେ କହିପାରିବା ସମଗ୍ର ଓଡ଼ିଶା ପାଇଁ ଏକ ପ୍ରକାର ଗର୍ବର ବିଷୟ। ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ, ଓଡ଼ିଶାରେ ବିଜେପି ସଂଗଠନକୁ ଅଧିକ ସୁଦୃଢ କରାଯିବ, ସେଥିପାଇଁ ଏକ ପ୍ରକାର ବିଜେପି ପ୍ରସ୍ତୁତି ଚଳାଇଛି। ତ ସେଇ ପ୍ରସ୍ତୁତିକୁ ନେଇ ଆଜି କେନ୍ଦ୍ରମନ୍ତ୍ରୀ ଭାବେ ଓଡ଼ିଶାରେ ଦୁଇ ଦୁଇ ଜଣଙ୍କୁ ସାମିଲ କରାଯାଇଛି। ପୂର୍ବରୁ କେବଳ ଆମେ କହିବା ପ୍ରତାପ ଷଡ଼ଙ୍ଗୀ ଯିଏ ଥିଲେ, ତାଙ୍କ ଜାଗାରେ ଆଜି ଦୁଇ ଜଣଙ୍କୁ ସାମିଲ କରାଯାଉଛି। ନିଶ୍ଚିତ ଭାବେ ବହୁତ ବଡ କଥା, ବହୁତ ଗର୍ବର କଥା ମୟୂରଭଞ୍ଜ ଓଡ଼ିଶା ପାଇଁ, ମୟୂରଭଞ୍ଜ ଜିଲ୍ଲା ପାଇଁ। ସେଥିପାଇଁ ଆମେ କହିପାରିବା ସମସ୍ତେ
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ମୟୂରଭଞ୍ଜ ପାଇଁ, ଓଡ଼ିଶା ଜିଲ୍ଲା ପାଇଁ ଗର୍ବର କଥା, କାରଣ ବିଶ୍ୱେଶ୍ୱର ଟୁଡୁ ବର୍ତ୍ତମାନ ମୋଦିଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଏବଂ ସେ ଆଦିବାସୀ ସମ୍ପ୍ରଦାୟଙ୍କୁ ବିଲଙ୍ଗ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ବିଶ୍ୱେଶ୍ୱର ଟୁଡୁ ମଧ୍ୟ କଳିଙ୍ଗ ଟିଭିକୁ ଫୋନ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି, ସେ ଆଦିବାସୀଙ୍କର ବିକାଶ କରିବେ ଏବଂ ମୟୂରଭଞ୍ଜର କିଭଳି ଭାବରେ ବିକାଶ ହେଇପାରିବ ସେ ନେଇ ମଧ୍ୟ ସେ ବେଶୀ ସଜାଗ ରହିବେ। ସନ୍ଧ୍ୟା 6ଟାକୁ ଅପେକ୍ଷା, ଯେତେବେଳେ ଜଣାପଡ଼ିବ ଯେ ତାଙ୍କୁ ପ୍ରକୃତରେ କେଉଁ ପଦ ମିଳୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।